ମାନେ ଫେସ୍ଟା ପୁରା ହେଇଛି ଆଉ ପାହାଡ଼ରୁ ଗଛ ଯାଇଛି, ମାଆଙ୍କର ଫେସ୍ ହେଇଛି, ମାନେ ପୁରା ଅଲଗା ଟାଇପ୍ର। ଲିପୁର ତ ପୁରା ହାଲତ ହିଁ ଖରାପ।
ଆରେ
କିଛି ପାଇବାକୁ ହେଲେ କିଛି ସାକ୍ରିଫାଇସ୍ କରିବାକୁ ପଡ଼େ।
ସାକ୍ରିଫାଇସ୍।
ଲୋକ ଜାଣିନଥିବେ, ନାଇଁ ତ ଖରାରେ ଆସିନଥିବେ। So hi guys, welcome back to another video. ତ ଗାଇଜ୍, ଏବେ ମୁଁ ଆସି ପହଞ୍ଚିଛି ଗୋଟେ ଟେମ୍ପୁଲରେ। ଏ ଟେମ୍ପୁଲର ନାଁ ହେଉଛି
ଚୌରାଇ ଦେବୀ ପ୍ରସନ୍ନ ଦେବୀ, ହଁ, ଦେବୀ।
ଚୌରାଇ ଦେବ ଟେମ୍ପୁଲ। ଆଉ ଗୋଟେ ମାଆଙ୍କ ଟେମ୍ପୁଲ ଅଛି, ପାହାଡ଼ ଉପରେ ଅଛି। ଆଉ ବହୁତ କିଛି ଖାସ୍ ଅଛି ଟେମ୍ପୁଲର। ଅଧିକା ତ ମୁଁ କିଛି ଜାଣିନି, ଯାହା ଗୁଗଲରେ ଦେଖିଲି ସେଇଭଳିଆ ମୁଁ ଆସିଲି। ତ ଏବେ ଚାଲନ୍ତୁ, ଏଇଭଳିଆ କିଛି ଗେଟ୍ ଅଛି, ଉପରକୁ ଯିବା। ଟ୍ରାକିଂ ଟାଇପ୍ର ସବୁ ଅଛି। ଆଚ୍ଛା, ତ ଗାଇସ୍, ଏବେ ଚାଲନ୍ତୁ, ଏଣ୍ଟ୍ରି ଆମର ହେଇଗଲା ଏହା ଭିତରେ। ଆଉ ପୁରା ଏଇଭଳିଆ କିଛି ଅଛି।
ତ ଜଷ୍ଟ ଆମେ ଏଠି ଗେଟ୍ରୁ ଭିତରକୁ ଆସିଲୁ।
ହଁ, ପୁରା ଏଇଭଳି
ଆପଣମାନେ ଦେଖନ୍ତୁ, ଏଠି ଇନଫର୍ମେସନ୍ ଦିଆହେଇଛି ବହୁତ ସାରା। ରାକେଶ, ଟିକେ ଦେଖାଅ ଏ ଇନଫର୍ମେସନ୍।
ଏଇଠି ସବୁ ଦେଖିପାରୁଥିବେ, ବହୁତ ସାରା କିଛି ଲେଖା ହେଇଛି। ଆଉ ପଢ଼ିବା ପାଇଁ ଟାଇମ୍ ନାହିଁ, ଆପଣ ପଢ଼ିପାରିବେ ଯିଏ ବି ପଢ଼ିବାର ଅଛି। ତ ହଁ, ଏସବୁ ମାନେ ଅଧିକା ଫେମସ୍ ନାହିଁ, ବଟ୍ ମାନେ କିଛି ତ ଗୋଟେ ଅଛି ୟା ଭିତରେ।
ନିହାତି ନିହାତି ଆପଣମାନେ ଟିକେ ହିଷ୍ଟ୍ରିକାଲ କଥା ଏମାନେ ଉପରେ ଆପଣଙ୍କୁ ଜଣାପଡ଼ିବ।
ଆଉ ଟ୍ରାକିଂ ପାଇଁ, ହଁ, ଟ୍ରାକିଂ ପୁରା ଖତରନାକ ଅଛି ୟା ଭିତରେ।
ବଟ୍ ଆପଣ ଟ୍ରେକିଂଟା ଦେଖନ୍ତୁ ଏଠିକାର କେମିତି
ଆଉ ବର୍ଷା, ହଁ, ପୁରା ଇନକ୍ଲାଇନ୍ ଟାଇପ୍ର ଅଛି।
ଡାଇରେକ୍ଟ ଇନକ୍ଲାଇନ୍।
ଆଉ ସିଡ଼ି ଫିଡ଼ି କିଛି ଆଧେ ନାହିଁ, ଓନ୍ଲି ଚଢ଼ିକି ଯିବା ପାଇଁ ପଡ଼ିବ ୟା ଭିତରେ। ଆଉ ଖରାଦିନ ପାଇଁ ଏଠି ପୁରା ପୁରା ଏଠି ଅଛି ଇଏ, ମାନେ କ'ଣ କୁହନ୍ତି, ଶୁଖି ଯାଇଛି ପୁରା ସବୁ, ନାଇଁ କି? ପୁରା ସନସେଟ୍ଟା ହେଉଛି ଏବେ ଟିକେ, ପୁରା ଦେଖିବା ଚାଲନ୍ତୁ। ଲିପୁ ଭାଇ, ଚାଲିପାରିବ ତ?
ଆରେ ନିହାତି।
ପୁରା ଦେଖିବ ତ କେଉଁ ଭଳିଆ ଭ୍ୟୁଟା ଆସୁଛି, ପୁରା ଗଜବ ଭ୍ୟୁ ଆସୁଛି। ଧୀରେ ଧୀରେ ଚଢ଼ିବା ଉପରକୁ। ଏବେ କେତେ ବାଟ ଅଛି? 10 ମିନିଟ୍ ଖଣ୍ଡେ ଲାଗିବ ନା?
ହଁ, 10 ମିନିଟ୍ ଲାଗିବ।
10 ମିନିଟ୍ ଖଣ୍ଡେ ଲାଗିବ ଉପରକୁ।
ଅଧିକା ଡିଷ୍ଟାନ୍ସ ନାହିଁ ଏଠି, 10 ମିନିଟ୍ର ଡିଷ୍ଟାନ୍ସ ଅଛି।
ହଁ, କିଛି ଖାସ୍ ତ ଅଛି ମାଆଙ୍କ ଟେମ୍ପୁଲ, ନା କି?
ତ ଏଇଠୁ ଆପଣମାନେ ଦେଖିପାରିବେ, ସେଠି ଗଣେଶ ଗୋଟେ ଷ୍ଟାଚୁ ସେଇଠି ଅଛି।
ହଁ, ଏଇ ଦେଖନ୍ତୁ, ଏଇ ଜୁମ୍ ହେଉନି।
ସାମାନ ଏଇଠି ଥିଲା।
ହଁ, ଜୁମ୍ ହେଲା। ଏଇଠି ଦେଖନ୍ତୁ, ଗଣେଶଙ୍କ ଟେମ୍ପୁଲ ଏଇଠି ଦେଖାଯାଉଛି ଜଷ୍ଟ। ଏପଟେ ହାତ ଟିକେ ଦେଖେଇଦେ ତଳକୁ, ଆଉ ଟିକେ ଦେଖାଯାଉନି।
ଛାଡ଼ ଛାଡ଼, ଚାଲ।
ଚାଲ ଚାଲ ଚାଲ, ଆଁଖ ଚାଲ। ଲିପୁ, ଥକିଗଲୁ କି?
ରଖା, ପାଣି ବୋଟଲ ନାହିଁ ଆମ ପାଖରେ।
ପାଣି ବୋଟଲ ନାହିଁ କି?
ନାଇଁ।
କିଛି ନାହିଁ, ଚାଲ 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 ଚାଲ, ଆଗକୁ ଚାଲ। ଆଉ ଏଠି ତ ବର୍ଷା ଦିନେ ଆସିବା ପାଇଁ ବହୁତ ମୁସ୍କିଲ ହେଇଯିବ ଏ ଜାଗାରେ ନା, ପୁରା ଇନକ୍ଲାଇଣ୍ଡ ଅଛି। ଆଉ ବର୍ଷା ହେଉଥିବ ତ ପାଣି ଉପରୁ ବି ଆସିବ, ନା କି?
ହଁ, ବର୍ଷା ଦିନରେ ଅଲଗା ରାସ୍ତା ଅଛି ୟା ପାଇଁ, ଏଟା ହେଉଛି ସର୍ଟକଟ୍।
ହଁ, ଅଲଗା ଅଛି କି କିଛି? ମୁଁ ତ ଭାଇ ଆ ଦେହରେ ଏକ୍ସପିରିଏନ୍ସ ନାହିଁ, ଏ ଜାଗାକୁ ମୁଁ କେବେ ଆସି ହିଁ ନାହିଁ, ଫାର୍ଷ୍ଟ ଟାଇମ୍ ଆସୁଛି। ଚଢ଼
Shortcut route.
May ବି କିଛି ତ ସିଡ଼ି ଥିବ।
ବର୍ଷା ଦିନ ପାଇଁ ଆମର ଗୋଟେ ଷ୍ଟେୟାର ରୁଟ୍ ଅଛି।
ହଁ,
ଏଟା ହେଉଛି ଗୋଟେ ସର୍ଟକଟ୍ ରୁଟ୍। ଆମେ ଏବେ ସର୍ଟକଟ୍ ହିଁ ଯାଉଛୁ, କାହିଁକିନା ଆମକୁ କଭର କରିବାର ଅଛି।
ମାନେ ଜଲ୍ଦି ରିଟର୍ନ ବି ଆସିବାର ଅଛି, ସେଥିପାଇଁ ସର୍ଟକଟ୍ ମାରୁଛୁ।
That's the reason.
Shortcut ମାରୁଛୁ, କିନ୍ତୁ ମେହନତ ଟିକେ ଅଧିକା ଲାଗୁଛି, ନା କ'ଣ? ତୋର ତ କିଛି ନାହିଁ, ତୋର ବ୍ୟାଗ୍ ଫ୍ୟାଗ୍ ନାହିଁ, ଆରାମସେ ତୁ ଚିଲ୍ ମାରିକି ଆଉଛୁ।
ବ୍ୟାଗଟା ଦଉନଥିଲୁ।
ଥା ତ, ଚାଲ। ଟିକେ ଖାଲି ତଣ୍ଟି ଶୁଖୁଛି, କାହିଁକି ନା କଥା ହେଇକି ଗଲା ବେଳକୁ ଟିକେ ଶୁଖି ଯାଉଛି। କ'ଣ ଦୌଡ଼ିକି ଆସୁଛୁ ନା କ'ଣ? କାଫି ମସ୍ତ ଅଛି। ଆଉ ଏଇଟା ଟିକେ ମାନେ ବର୍ଷା ଟିକେ ହେଇଗଲେ ଆଉ ଟିକେ ଗଜବ ଲାଗିବ। ପୁରା ଗ୍ରୀନ୍ ଗ୍ରୀନ୍ ଭ୍ୟୁ ତ ପୁରା, ଆଉ ନା କ'ଣ?
ହଁ, ହତାଶିଆ ହତାଶିଆ ହଜବେଣ୍ଡ ୱାଇଫ୍ ଚାଲିଛନ୍ତି ଆଗରେ।
ବ୍ୟାକ୍ ସାଇଡ଼୍
ତାଙ୍କ ଲୁକ୍ ଯଦି ଆମ ଟିକେ ଉପରେ ଟାଇମ୍ ମିଳିଲା ଆମେ ଦେଖେଇବୁ ଆପଣଙ୍କୁ।
ଏଭଳିଆ। ଆଉ ଥରେ କ'ଣ ଶୁଣାଗଲାନି କିଛି।
ହତାଶିଆ ସ୍ୱାମୀ ସ୍ତ୍ରୀ ଚାଲିଛନ୍ତି ଆଗରେ, ଗୋଟେ ଛୋଟ ଛୁଆଟାକୁ ବି ନେଇକି। ଦେଖିବା, ଦେଖିବେ ଆପଣ।
ଦେଖିବେ, ଆଗକୁ ଦେଖିବେ।
ଆଗକୁ ଦେଖିବେ।
କ'ଣ ପାଇଁ ସେ କହୁଛି ନା କ'ଣ?
ହଁ, କିଛି ରିଜନ୍ସ ଅଛି ସେ।
ତ ଛାଡ଼ନ୍ତୁ, ସିଏ ତାଙ୍କ ମାଇଣ୍ଡ, ତାଙ୍କ ମନ, ସିଏ ତାଙ୍କର କରିବେ ଯାହା କରିବା କଥା।
ହଁ,
ଆମର ଆମ କାମ ବାସ୍।
we don't need to discuss about that.
ସବୁ ତ ବୁଝୁଛ, ସବୁ ତ କହୁଛ।
ଆରେ ନା ନା, ନଜରକୁ ଗୋଟେ ମୁଁ ଭାବିଲି, ଆରେ ସେମାନେ ବହୁତ ଆଗରୁ ଆସୁଥିଲେ, ତ ଆମେ ସେଠି ବାହାରେ ଠିଆ ହେଇଥିଲୁ ତଳେ, ତ ଆମେ ଟିକେ ଚାଲିଥିଲା ପ୍ଲାନ୍।
ଛାଡ଼ ନା ନଜର। ହଁ ହଁ, ମାନେ କ'ଣ, ସିଏ ତା ଯିଏ ହଜବେଣ୍ଡକୁ ଗୋଟେ ଛୁଆଟା ତାକୁ ଧରେଇ ଦେଇଛି, ସିଏ ନିଜେ ଧରିକି ଯାଉଛି, ଇଏ ମୋବାଇଲ ଧରିକି ପଛରେ ଯାଉଛି। ସେ ସେଇଟା କହିବାକୁ ଚାହୁଁଛି।
ସିଏ ମାନେ ବ୍ଲଗର ହେଇଥିବେ ଆମ ଭଳିଆ, है ନା?
ହଁ ହଁ,
ଫ୍ୟାନ୍ ଫଲୋଇଂ
ହଉ ଛାଡ଼, ଆମ ଜାଗା ଦେଖନ୍ତୁ, ଲିପେ ବହୁତ ଏକ୍ସପ୍ଲେନ୍ କରିଦେଲେ। ଆଉ ଉପର ସାଇଡ଼ରୁ ଭିଉଟା ଦେଖନ୍ତୁ କେଉଁ ଭଳିଆ ଲାଗୁଛି। ଓ ଗଜବ ପୁରା ନା କ'ଣ?
Yes, I love this vibes.
ଆହୁରି ଉପରକୁ ଚଢ଼ିବା, ଦେଖିବା। ଅଧିକା ଲୋକ ବି ଦେଖାଯାଉନାହାନ୍ତି, କେଉଁଠି କେଉଁଠି କେମିତି ଅଳ୍ପ ଲୋକ ଦେଖାଯାଉଛନ୍ତି ନା କ'ଣ? ଅଧିକା ମେ ବି ଲୋକ ଜାଣିନଥିବେ, ନାଇଁ ତ ଖରାରେ ଆସିନଥିବେ।
ତ ଆମମାନଙ୍କର ବି ପ୍ଲାନ୍ ନଥିଲା। ଆମମାନେ ଦେଖ ନା, 2 ଜଣ ଜିନ୍ସ ପ୍ୟାଣ୍ଟରେ ଅଛୁ, ଇଏ ରାଇଡ଼ିଂ ଜ୍ୟାକେଟ୍।
ହଁ, ଆମେ ବୁଲୁଥିଲୁ, ଦୁଇଟା ଲୋକେସନ୍ ଆମର ହେଇଗଲା। ତାପରେ ଆମେ ଭାବିଲୁ ଆଉ କୁଆଡ଼େ ଯିବୁ, ଏବେ ତ ଟାଇମ୍ ଅଛି ନା, ଜଲ୍ଦି ସରିଗଲା।
ଟାଇମ୍ ଅଛି ତ ଭିଡ଼ିଓଟା କଭର୍ କରିବା ନିହାତି ଇମ୍ପୋର୍ଟାଣ୍ଟ।
ହଁ ହଁ,
ତ ଆପଣମାନେ ଏଇଠି ଗୋଟେ ଜିନିଷ ଦେଖନ୍ତୁ, ଏଇଠି ଏତେ ଜଙ୍ଗଲ ଭିତରେ ବି ଲାଇଟ୍ ଲଗାହେଇଛି, ସୋଲାର ଲାଇଟ୍ ଦେଖୁଛନ୍ତି ନା?
ଏଇଠି
ଯଦି ଆପଣମାନେ ଫସି ଯାଉଛନ୍ତି ଏଠି ଲେଟ୍ ନାଇଟ୍ରେ ଯିବା ପାଇଁ ଲାଗିଛି।
ଏଇଠି ଏଇଠି ସବୁକିଛି ସୁବିଧା ଅଛି। ଆଉ ଏସବୁ ଚାଲିବା ପାଇଁ ଯିବା ପାଇଁ ଉପରକୁ ସୁବିଧା ନାହିଁ। ମେ ବି ମଜା ବି ଆସିବ, ଟ୍ରାକିଂ କରିବାର ଅଲଗା କିଛି ମଜା ଥାଏ ନା କହ?
ଟ୍ରେକିଂର ଏକ୍ସପିରିଏନ୍ସ ବଡ଼ ଜବରଦସ୍ତ ଥାଏ।
ହଁ
ବାକି ସେଇ ହିସାବରେ ଆପଣଙ୍କୁ ଡ୍ରେସଅପ୍ ହେଇକି ଆସିବାର ଅଛି, ଆଉ ମାନେ ଯେଉଁ ଯେଉଁ ମେଟେରିଆଲ୍ ଲାଗିବ ନା କ୍ୟାରି କରିକି ନେଇକି ଆସିବାର ଅଛି।
ହଁ, ଆଉ ଏ ବି ଅଧିକା ହାଇଟ୍ ନୁହଁ, ଜଷ୍ଟ ନର୍ମାଲ୍, ଇଏ ତ କିଛି ବି ନୁହଁ ନା କହ?
ଯଦି ଆପଣ ହଁ ନାଇଁ, ଇଏ ତ ଟ୍ରେକିଂ ଯେଉଁ ଟାଇମ୍ରେ, ହଁ, ଟ୍ରେକିଂ ଯେଉଁ ଟାଇମ୍ରେ କରୁଛୁ ସେ ଟାଇମ୍ରେ ତ
ବହୁତ ଉପରକୁ ଯାଇଛୁ ଆମେ। ହଁ, ଆଉ ଇଏ ତ କିଛି ନୁହଁ।
ଏବେ ବି ପଚାରନ୍ତି କି କମ୍ପାନୀ କି ଆଉ ଯାଉଛୁ ନା ନାଇଁ ଟ୍ରେକିଂ ଫ୍ରେକିଂରେ, ବହୁତ ପିଲା।
ମୋର ଅଧିକା ୱାଟ୍ ଲାଗିଲାଣି, କାହିଁକିନା ବ୍ୟାଗ୍କୁ
ତ ଆମ ପାଖରେ ଗୋଟେ ଚ୍ୟାଲେଞ୍ଜ, ଆମ ପାଖରେ ବି ପାଣି ବୋଟଲ ବି ନାହିଁ। ଆମେ ଅଲରେଡ଼ି ସାରି ଦେଇଛୁ ପାଣି ବୋଟଲ, କିଛି ନାହିଁ।
ପାଣି ବୋଟଲ ବି ନାହିଁ,
ସେମିତି ଯିବା, କିଛି ସମୟ ଟାଇମ୍ ସ୍ପେଣ୍ଡ କରି ପୁଣି ରିଟର୍ନ ଆସିବା।
କିଛି ନାହିଁ।
ଟିକେ ତ ଲାଗିବ ୱାଟ୍
ହଁ, କିଛି ପାଇବାକୁ ହେଲେ କିଛି ସାକ୍ରିଫାଇସ୍ କରିବାକୁ ପଡ଼େ ନା କଣ?
sacrifice. We have that patience.
ଚାଲ, ବାପରେ ବାପ, ଚଷମାଟା ଖୋଲିଦେ ସାଙ୍ଗ, କୋଉ ଭଳିଆ ଲାଗୁଛି ଦେଖ। ଚଷମା କେତେ ପିନ୍ଧିବୁ, ଆଖି ଖରାପ ହେଇଯିବ ଏଭଳିଆ।
ହଁ, ଏଭଳିଆ ଦୃଶ୍ୟ ଟିକେ ଆଖିରେ ଦେଖିବା ନିହାତି ଇମ୍ପୋର୍ଟାଣ୍ଟ ବଏଜ୍।
ହଁ, ଦେଖିବା ନିହାତି ଜରୁରୀ। ପୁରା ଗଜବ ଲାଗୁଛି।
क्या कह रहे हो ବିନୋଦ?
ଏରିଆରେ ଅଧିକା ବି ଲୋକ ବି ନାହାନ୍ତି।
କେହି ନାହାନ୍ତି, ବିନୋଦ ଜି ଆଗେ ଯା ରେ ବାସ୍।
କେଉଁଠି ଏଇଠି ଏଇଠି 2 ଜଣ ଯାଉଛନ୍ତି, ଆଉ 2-4 ଜଣ ତଳକୁ ଗଲେ ମେ ବି ଡେଷ୍ଟିନେସନ୍ ଯେଉଁଟା ସେଠି ଲୋକ ଥିବେ ଅଧିକା ଭାବୁଛେ। ଚାଲନ୍ତୁ ଦେଖିବା କ'ଣ ହେଉଛି ଆଗକୁ। ଆମେ କମ୍ ସେ କମ୍ 10 ମିନିଟ୍ ଖଣ୍ଡ ଚାଲିଲୁଣୁ, ବହୁତ ଚାଲିଲା ପରେ ବି ସରୁନି।
ବହୁତ ଚାଲିଛୁ ୟାର।
ଦେଖିବା କେତେ ଦୂର ଆଉ ଲାଗୁଛି, କେତେ ଟାଇମ୍ ଲାଗୁଛି। ଆଉ ଜଙ୍ଗଲ ତ କାଫି ମସ୍ତ ଅଛି।
କି ରାକା ଟିକେ ଜଙ୍ଗଲ ଦେଖା। ହଁ
ଆରେ କିଏ ଗୋଟେ ଧୂଆଁ ଲଗେଇ ଦେଇଛି ଏଠି ଗୋଟେ।
ହଁ, ଟିକେ ଲଗେଇ ଦେଇଛି। ଆଉ ତାପରେ ଏଇଠି ଗୋଟେ ୱାକ୍ କରିକି ଯିବାର ଭିଡ଼ିଓଟା ବି ମସ୍ତ ଆସିବ, है ନା?
ହଁ, ପୁରା ଗଜବ ଭିଉ ଅଛି ନା କ'ଣ? ବାସ୍ ଯେତିକି ଅଛି।
ଜବରଦସ୍ତ। ବାକି ଇଏ ଖରା ଦିନ ପାଇଁ ଏମିତି ଦେଖାଯାଉଛି। ଆପଣ ଯଦି ବର୍ଷା ସିଜନରେ ଆସିବେ ଭାବନ୍ତୁ ଏ ରୁଟ୍ରେ ତ ଅଲଗା ହିଁ ମାହୋଲ।
ହଁ, ପୁରା ଅଲଗା। ହଁ, ପୁରା ମସ୍ତ ଅଛି। ଏ ପୂର୍ବ ଥରେ ଗୋଟେ ପ୍ଲେସ୍କୁ ଯାଇଥିଲୁ ଆମେ ସେପଟ ସାଇଡ଼୍ରେ ନାଇଁ କି, କେଉଁ ଜାଗା ତ ମନେ ନାହିଁ, ବଟ୍ ଏଇଭଳିଆ ପୁରା ମସ୍ତ ପ୍ଲେସ୍ଟା ଥିଲା।
ହୁଁ ହୁଁ କେଉଁ ଜାଗା?
ଆଉ ଭିଉ ବି, ହଁ, ଭିଉ ବି ଗଜବକୁ ଆସୁଛି, ପୁରା ଗ୍ରୀନ୍ ଗ୍ରୀନ୍ ଦେଖାହେଉଛି।
ଆଚ୍ଛା, ସେ ପାଖରେ କି? ହୁଁ। ହଁ,
ଆଉ ଯେତିକି ଗଛ ସବୁ ଶୁଖି ଯାଇଛି। କାହିଁ ଲୋକ ତ କିଛି ଦେଖାଯାଉନାହାନ୍ତି। ଟେମ୍ପଲ୍ ଫେମ୍ପଲ୍ ଅଛି ନା ନାହିଁ?
ଆମ ପଛରେ ବି କେହି ନାହାନ୍ତି, ଆମ ଆଗରେ ଅଛନ୍ତି କିଛି ଲୋକ।
ଆଗରେ କିଛି ଦେଖାଯାଉଛନ୍ତି। ଏଠି ମେ ବି ମାନେ ଚାଲିବା ପାଇଁ ଟିକେ ଅସୁବିଧା ଅଛି, ସେଥିପାଇଁ ଲୋକ କେହି ଆସୁନାହାନ୍ତି। ଫିର୍ ବି ଚାଲ ଯିବା। ଖାଲି ଭ୍ୟୁ ଦେଖନ୍ତୁ, ମଜା ନିଅନ୍ତୁ।
ହୁଁ।
ନାଇଁ କ'ଣ? ଆମେ ଡାଇରେକ୍ଟ ଆଖିରେ ନେଉଛୁ, ଆପଣମାନେ ମୋବାଇଲରେ ଦେଖି ମଜା ନିଅନ୍ତୁ।
ଆପଣମାନେ ମୋବାଇଲରେ ଦେଖିକରି ବି ଏନ୍ଜୟ କରନ୍ତୁ। ନିହାତି ଆମମାନେ ବି କାହା ବ୍ଲଗ୍ରେ ଦେଖୁଥିଲୁ କିଛି, ଆଉ ସେମିତି ଟ୍ରାଭେଲ୍ କରୁଛୁ ଆଜି, ରାଇଟ୍?
ହଁ ହଁ,
ତ ଆପଣମାନେ ବି କରିବେ।
କାଫି ମସ୍ତ ଅଛି। ଯିଏ ସେ ଫିଲିଙ୍ଗସଟା ମାନେ କରିବାକୁ ଚାହୁଁଛି ଘରେ ବସିକି ବି ନେଇପାରିବେ ଆଧିରୁ, ନାଇଁ କି?
ହଁ, ସେ ନିହାତି ନିହାତି।
ଆମେ ଘରେ ବସିକି ଚାହୁଁନୁ।
ତ ରିଆଲିଟି କହୁଛି, ଏବେ ଆମେ ନ୍ୟୁ ଇୟର୍କୁ 31stକୁ ଯାଇଥିଲୁ M2M ଫେରିରେ।
ଅଲିଭ, ହଁ
ତ ମୁଁ ଫାଷ୍ଟ ଆପଣ ଭିଜା ଟୁ ଏକ୍ସପ୍ଲୋର କରିକି ଗୋଟେ ଚ୍ୟାନେଲ୍ ଅଛି ୟୁଟ୍ୟୁବରେ, ସର୍ଚ୍ଚ କରନ୍ତୁ ହରିଶ ବାଲିର। ତ ସେ ଚ୍ୟାନେଲ୍ରେ ଆମେ ଫାଷ୍ଟ ତାର ଭିଡ଼ିଓ ମୁଁ ଦେଖିଥିଲି। ତ ସିଏ ନିଜର ଏକ୍ସପିରିଏନ୍ସ ସେୟାର କରିଥିଲା, ସବୁକିଛି ସେ ଭିଡ଼ିଓରେ ସେୟାର କରିଥିଲା।
ହଁ
ତ ମୁଁ ବି ଭାବୁଥିଲି କି ଗୋଟେ ନା ଗୋଟେ ଦିନ ଆମେ ବି ଟ୍ରାଭେଲ୍ କରିବୁ, ଯିବୁ। ତ ଡିପ୍ଲୋମା ସରିଲା, ଜବ୍ ହେଲା ପୁନେରେ, ପୁନେଠୁ ଅଲିଭ ଗଲୁ, ମାଣ୍ଡୁଆ ବି ଜାଣିନଥିଲୁ। ଫାଷ୍ଟ ଟାଇମ୍ ଆମେ ଅଲିଭରୁ ମାଣ୍ଡୁଆ ଗଲୁ, ତାପରେ ଯାଇକି ମାଣ୍ଡୁଆଠୁ ମାନେ ସେ ସବୁ ପ୍ଲାନ୍ ହେଇଗଲା। ତାପରେ ବୁକ୍ ହେଇକି ଅନଲାଇନ୍ରେ ସାରା କିଛି କରାହେଇଥିଲା।
ହଁ, ମାନେ ମୋ ଚ୍ୟାନେଲ୍ ବି ଅଛି, ମାନେ ଯେଉଁ ବୋଟ୍ର ଗୋଟେ ଥିବ, ଯାଇକି ଦେଖିପାରିବେ।
ହଁ, ଏବେ ରିସେଣ୍ଟଲି ଅପଲୋଡ଼ ହେଇଛି।
ହଁ, ରିସେଣ୍ଟଲି ମାନେ ନୂଆ ନୂଆ କିଛି ଏକ୍ସପିରିଏନ୍ସ ଯେଉଁଟା ଆମେ ଭିଡ଼ିଓରୁ ଦେଖୁଛୁ, ସେଇଟା ଆମେ ଚାହୁଁଛୁ ଆମେ ବି ସେଇଟା ଏକ୍ସପିରିଏନ୍ସ କରିବୁ, କେଉଁ ଭଳିଆ ରହୁଛି। ଆମେ ବି ଦିନେ ଦେଖିଥିବୁ କାହା ଭିଡ଼ିଓ ଟ୍ରାକିଂ କରିବାଟା କେଉଁ ଭଳିଆ ଇଣ୍ଟରେଷ୍ଟ ଲାଗେ। ଆପଣମାନେ ବି ଦେଖନ୍ତୁ, ଆପଣମାନେ ବି ଥରେ ଟ୍ରାକିଂ କରନ୍ତୁ। ଇଏ ଯେଉଁ ଭ୍ୟୁ କେଉଁଠି ବି ମିଳିବନି ନା କ'ଣ?
ହଁ, ନିହାତି ନିହାତି ଭାଇ।
ପୁରା ମାଇଣ୍ଡ ଫ୍ରେଶ୍, ଷ୍ଟ୍ରେସଲେସ୍ ପୁରା।
ତ
ଆମର କଥାରୁ ଜାଣିପାରୁଥିବେ ହାଲତ କ'ଣ ହେଲାଣି। ଖାଲି ପାଣି ଆଣିନେ ବୋଲି ଆମର ଏଇଭଳିଆ ହାଲତ ହେଇଗଲା, ନାଇଁ ତ ସବୁ କିଛି ଓକେ ନା କ'ଣ? ଲିପୁର ତ ପୁରା ହାଲତ ହିଁ ଖରାପ।
ଆରେ, ଏଇ ଜ୍ୟାକେଟ୍ ପାଇଁ ଅଧିକା ଡିହାଇଡ୍ରେଟ୍ ହେଇଯାଉଛି।
ହଁ।
ତାକୁ କାଟିଦେଲି, ସେମିତି ଚାଲିକି ଯିବା।
କିଛି ନଥାନ୍ତା, ସର୍ଟସ୍ ପିନ୍ଧିକି ଆସିଥାନ୍ତେ, ପୁରା ଓକେ, ଆଉ ଗୋଟେ ପାଣି ବୋଟଲ। ବଟ୍ ଆମ ପାଖରେ କିଛି ନାହିଁ। ଆପଣ ଆମ ତ ଭୁଲ କଲୁ। ଆପଣମାନେ କେବେ ଯାଉଛନ୍ତି ଯିଏ ବି ନିହାତି ଧରିକି ଯାଆନ୍ତୁ ଏସବୁ ଜିନିଷ। ବ୍ୟାଗ୍ଟା ବି ପୁରା ୱେଟ୍, କ'ଣ କିଛି ଖାଲି ଥିଲା, ପୁରା ଲିପୁ ଭରି ଦେଇଛି। କ'ଣ ଅଛି ମୁଁ ବି ଜାଣିନି। ପୁରା ୱେଟ୍ ହେଇଗଲାଣି, 5-6 କେଜିର ୱେଟ୍ ଅଛି। ଚାଲନ୍ତୁ, ଏଇଠୁ ତ ଲୋକ ଟିକେ ଟିକେ ଦେଖାଯାଉଛନ୍ତି।
We got some friends.
ଚାଲନ୍ତୁ, ବଢ଼ିବା ଧୀରେ ଧୀରେ ଆଗକୁ।
ପିଟି ଦବୁ ବା।
ହଁ। ତ ଗାଇଜ୍, ବହୁତ ଚାଲିଲା ପରେ ଆଉ ଆମେ
ଦେଖିକି ଚାଲେ ବା, ପଡ଼ିବୁ।
ଆମେ ରେଷ୍ଟ ନେଇକି ଆସିଲୁ, ମାନେ କଣ୍ଟିନ୍ୟୁଅସଲି ଆସିଲୁନି, କାହିଁକିନା ପୁରା ହାଲତ ଖରାପ ହେଇଗଲା। ପାଣି ଫାଣି କିଛି ତ ନାହିଁ ଜାଣିଲେ।
ଚ୍ୟାଲେଞ୍ଜ ବୟ, ଚ୍ୟାଲେଞ୍ଜ।
ଚ୍ୟାଲେଞ୍ଜ, ଜିରୋ ପାଣିରେ ଆମେ ଉପରକୁ ଚଢ଼ିଗଲୁ ନା କ'ଣ? ଆଉ ପୁରା ଗେଟଅପ୍ ପୁରା ଖରାପ, ଆଉ ଟେମ୍ପୁଲ ପୁରା ପାଖ ଆସିଲାଣି।
ଆରେ।
ଏଇଭଳିଆ କିଛି ଛୋଟ ଅଛି।
ଠିଆ ହେଇଛି ଆଗରେ।
ହଁ, ଏଇଠି ଆମ ଭାଇ ଠିଆ ହେଇଛି। ଯିବା। ଏଇଟା ଆମ ଲିପୁ ଭାଇ, ଲିପୁ ଭାଇଙ୍କର ଭାଇ ନା କ'ଣ? ଏଇଭଳିଆ କିଛି ଅଛି ଏଠି ଗେଟ୍। ଆଉ ତ କହିବା ପାଇଁ କିଛି ଇଏ ନାହିଁ ପୁରା। ବସ ବସ ପୁରା।
बहुत लंबा ट्रेकिंग हो गया भाई।
ବସ୍ ବସ୍, ତୁ ଏଇଠି। ଆମେ ଯାଉଛୁ ଟିକେ ଆଗକୁ। ତ ଗାଇଜ୍, ଏବେ ତ ଫାଇନାଲି ଆମେ ପହଞ୍ଚିନୁ ଜାଗାରେ। ଏଇଠୁ ଟିକେ ଦେଖାହେଉଛି ମାଆଙ୍କ ଟେମ୍ପୁଲଟା। ଏଇଠୁ ଦେଖନ୍ତୁ, ଏଇଠି ବାସ୍, ଏଇଠି ଦେଖିପାରୁଛନ୍ତି ନା କେଉଁଭଳିଆ ଦେଖାହେଉଛି? ଆଉ ପୁରା ଖାଲ ଅଛି ପୁରା। ଏଇଟା ଟପ୍ ଭ୍ୟୁଟା ନା, ସେଥିପାଇଁ ପୁରା ଖାଲ ଅଛି। ତ ଚାଲନ୍ତୁ, ଷ୍ଟାଚୁ ଆମର ପୁରା ଛିଡ଼ା ହେଇଛନ୍ତି। ଥକି ହାଲତ ପୁରା ହାଲତ।
ଏବେ ଟିକେ ରେଷ୍ଟ ନେଲା ପରେ ଭଲ ଲାଗୁଛି।
ହଁ।
ବାକି ଜାଗା ଜାଗାରେ ଏଠି ଚେୟାର ବି ବନା ହେଇଛି, ଆପଣମାନେ ଆସିକି ଠିକ୍ ଜାଗାରେ ରେଷ୍ଟ ନେଇପାରିବେ।
ଆପଣମାନେ କେହି ଆସନ୍ତୁ ନା ଏ ଜାଗାକୁ, ମାନେ ପାଖାପାଖି ଯେଉଁମାନେ ତ ଦେଖିବେ ସେମାନେ ଆସିପାରନ୍ତି।
ସେମାନେ ହିଁ ଆସିପାରିବେ।
ଆଉ ଦେଖି ଖାଲି ଏନ୍ଜୟ କରନ୍ତୁ। ଆଉ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ଏଇଭଳିଆ କିଛି ବହୁତ କିଛି ଆସିବ କଣ୍ଟେଣ୍ଟ।
ନିହାତି। ନିହାତି, ମାନେ
ମଜା ତ ଆସୁଛି କିଛି।
ଟ୍ରାଭେଲର ତ ବହୁତ ଏକ୍ସପିରିଏନ୍ସ ନେବାର ଅଛି ଭାଇ।
ହଁ। କାଫି ଦେଖ।
ଆପଣମାନେ ଦେଖନ୍ତୁ, ଭିଡ଼ିଓ ଏନ୍ଜୟ କରନ୍ତୁ ଆଉ ଚ୍ୟାନେଲକୁ ଲାଇକ୍ କରନ୍ତୁ।
କେଉଁ ଭଳିଆ ଭ୍ୟୁଟା ଦେଖାଯାଉଛି ଦେଖନ୍ତୁ। ହଁ।
ସରି, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସୋ ଫ୍ରେଣ୍ଡ लोग के साथ ଫ୍ରେଣ୍ଡ, ହଁ, ଆଉ ଫ୍ରେଣ୍ଡମାନଙ୍କ ସହିତ ସେୟାର ବି କରନ୍ତୁ, ଯେଉଁମାନେ ଟ୍ରେକିଂ या फिर ବ୍ଲଗିଂର ଲଭର।
ହଁ, ଏଇଠି ପହଞ୍ଚିଗଲେ ଡେଷ୍ଟିନେସନରେ। ପହଞ୍ଚିନି, ଆଉ ଟିକେ ରହିଗଲା। ଏଇଭଳିଆ କିଛି ଅଛି ପୁରା ଭ୍ୟୁ, କିନ୍ତୁ ଗଜବ ପୁରା।
ଭ୍ୟୁ Number view.
ନା କ'ଣ? Guys, ବହୁତ ମେହନତ କଲା ପରେ ଯାଇକି ଆମେ ଫାଇନାଲି ପହଞ୍ଚିଲୁ ଟେମ୍ପୁଲର ଗେଟ୍ ପାଖରେ ଯାଇକି। ଆଉ ଟେମ୍ପୁଲ ବି ଆହୁରି ଟିକେ ଡିଷ୍ଟାନ୍ସ ଅଛି ଚାଲିକି ଯିବା ପାଇଁ। ଆଉ ଚାଲନ୍ତୁ, ଏବେ ଏଣ୍ଟ୍ରି କରିବା ଭିତରକୁ। ବହୁତ ତ ମେହନତ ହେଇଗଲା ଏବେ। ଏଠି ବି କିଛି ଭଗବାନଙ୍କର ଅଛି, ଏଠି ବି କିଛି ପୂଜା ହେଉଛି, ଆଉ ଆମେ ତ କିଛି ଜାଣିନୁ। ଚାଲନ୍ତୁ, ବନ୍ଦ। ଇଏ ଥିଲା କି କରିବୁ ନା କ'ଣ ସବୁ କରୁଥିବୁ ନା କ'ଣ?
ହଁ, ଟିକେ।
ତ ଗାଇଜ୍, ଆଉ ଭ୍ୟୁ ଥରେ ଦେଖନ୍ତୁ, ମାନେ ବହୁତ ସର୍ଟ ଅଛି, ମାନେ କର୍ଭ ଟାଇପ୍ର ଅଛି ଜାଗାଟା, ଉପରେ ପାହାଡ଼ ଅଛି, ଆଉ ଭ୍ୟୁଟା ପୁରା ଏଇଠୁ ତଳ ଭ୍ୟୁଟା ଦେଖାଯାଉଛି।
ଟିକେ ଆଗକୁ ଚାଲେ।
ହଁ, ଏଇଠି ଜଷ୍ଟ ଏଇଠି ଅଛି, ଏଇଠି ଟେମ୍ପୁଲଟା ଅଛି, ଚୌରାଇ ମାଙ୍କ ଟେମ୍ପୁଲ। ଆଉ ଅଧିକା ତ ମୁଁ ଡିଟେଲ୍ସରେ ଜାଣିନି କିଛି ମାଙ୍କ ବିଷୟରେ, ଆଉ ଆପଣମାନେ ଗୁଗଲ୍ ବି କରିପାରିବେ, ଗୁଗଲରେ ବି ସବୁ ଶୋ କରିଦେବ। ଚାଲନ୍ତୁ, ମୁଁ ଆପଣଙ୍କୁ ଖାଲି ଶୋ କରିଦେଉଛି। ଆରେ ଭାଇ, ତ ବହୁତ ଅଛନ୍ତି ନା କ'ଣ ଲିପୁ? ବହୁତ ଅଛନ୍ତି।
ଚାଲ।
ତ ହେଇଗଲା, ଦର୍ଶନ ହେଇଗଲା ଆପଣ।
ତ ଗାଇଜ୍, ଆମର ଫାଇନାଲି ପୁରା ଆମର ଦର୍ଶନ ସରିଗଲା। ଆଉ ଆମେ ଏଭଳିଆ ଦର୍ଶନ ହେଲା ଆମେ କେବେ ମାନେ ଭାବି ବି ନଥିଲୁ, ଭାବିକି ଆସିନଥିଲୁ ଯେ ବାସ୍ ଜଷ୍ଟ ଦେଖିବୁ ଆଉ ଆସିବୁ ଭାରି। ଆଉ କେଉଁ ଭଳିଆ ଟେମ୍ପଲ୍ ଅଛି ବି ସେଇଟା ବି ଆମେ ଜାଣିନଥିଲୁ। ଆଉ ଏଠି ଆଳତି ହେଉଥିଲା, ମାନେ ଜଷ୍ଟ ଆଳତି ହେବାକୁ ଯାଉଥିଲା, ଆମେ ପହଞ୍ଚିଲୁ ମାଆଙ୍କ ଟେମ୍ପଲ୍ ଯେଉଁଟା ଅଛି। ଆଉ ଟେମ୍ପଲ୍ କିଛି ମାନେ ଅଲଗା ଟାଇପ୍ର ଅଛି, ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ମାନେ ପୁରା ଏଠି ଦେଖନ୍ତୁ, ଏଇ ଯେଉଁ ପଥରଟା ଅଛି ନା, ପୁରା ପଥରଟା ଏମିତି ପୁରା ଇନକ୍ଲାଇନ୍ ଟାଇପ୍ର ଟିକେ ତଳକୁ ହେଇଛି। ଆଉ ଜଷ୍ଟ ଏଇଠି ମାନେ ମାଆଙ୍କର ମାନେ ଫେସ୍ଟା ପୁରା ହେଇଛି। ଆଉ ପାହାଡ଼ରୁ ଗଛ ଯାଇଛି, ମାଆଙ୍କର ଫେସ୍ ହେଇଛି, ମାନେ ପୁରା ଅଲଗା ଟାଇପ୍ର, ପୁରା ଡିଟୋ, ମାନେ ଯେମିତି ରିଏଲ୍ ପୁରା ଲାଗୁଛି ମାଆଙ୍କର ଯେମିତି ଫେସ୍ ହେଇଛି। କିନ୍ତୁ କିଛି ମାନେ ବନା ହେଇନି, ସିଏ ଡାଇରେକ୍ଟ ପଥରରେ ହିଁ ସେଇଭଳିଆ କିଛି ହେଇଛି। ଠିକ୍ ଅଛି। ଆଉ ମାନେ କିଛି ନୂଆ ଥିଲା ଠାକୁରଙ୍କର, ଭଗବାନଙ୍କ ପ୍ଲେସ୍। ଆଉ ଜଷ୍ଟ ଆଗରେ ହିଁ ଏଇପଟ ସାଇଡ଼୍ରେ ହିଁ ମାନେ ଇଏ ଅଛି, କ'ଣ କୁହନ୍ତି, ଗଣେଶଙ୍କ ଟେମ୍ପୁଲ୍, ଯେଉଁମାନେ ବିଗେଷ୍ଟ ଟେମ୍ପୁଲଟା ଯେଉଁଟା ଥିଲା, ପୂର୍ବ ଭିଡ଼ିଓରେ ମୁଁ ପକେଇଛି, ସେଇଟା ଦେଖିପାରିବେ। ଆଉ ସେଇ ଟେମ୍ପୁଲଟା ମାନେ ମାଆଙ୍କର ଜଷ୍ଟ ସାମ୍ନାରେ ସେ ଟେମ୍ପୁଲଟା ଅଛି। ଆଉ କିଛି ମାନେ ନୂଆ ଟାଇପ୍ର ଆଳତି ହେଲା, ମାନେ ଆଳତି ତ ନର୍ମାଲ୍, କିଛି ମାନେ ଅଧିକା ତ ମରାଠୀ ଟାଇପ୍ର ହେଲା, ମାନେ କିଛି ଜଣାପଡ଼ିଲାନି, ମାନେ ବୁଝା ଅଧିକା ଆସିଲା, ବଟ୍ କିଛି କିଛି ବୁଝା ଆସିଲାନି। ଆଉ ବହୁତ କାଫି ମସ୍ତ ଲାଗିଲା। ଆଉ ଟେମ୍ପୁଲଟା ବି ପୁରା ଭଲସେ ଦେଖିଦିଅନ୍ତୁ, କେଉଁ ଭଳିଆ କେଉଁ ମାନେ ଇଏରେ ହେଇଛି ଭଗବାନଙ୍କର ଷ୍ଟାଚୁଟା, ମାନେ ଯେଉଁ ଭଳିଆ ବନା ହେଇଛି, କିଛି ନୂଆ ବି ଅଛି ଆ ଭିତରେ। ଠିକ୍ ଅଛି। ଆଉ ଆମ ମେହନତର ପୁରା ମାନେ ଗୋଟେ କଥାରେ ଯେମିତି ଅଛି, ମେହନତ କରନ୍ତୁ କିଛି ପାଇବେ, ସେଇଭଳିଆ ଆମେ ମେହନତ କରି ଏତେ କଷ୍ଟରେ ଆସିଲୁ। ଆଉ ଆଳତି ତା ଭିତରେ ମାନେ ଭଗବାନଙ୍କର କିଛି ନୂଆ ନୂଆ ଜିନିଷ ଦେଖିଲୁ, ମାନେ କେଉଁ ଭଳିଆ ଏଠି ଟେମ୍ପଲଟା ହେଇଛି ନାଇଁ କି। ତ ଆପଣମାନେ ତ ଦେଖିଲେ ପୁରା, ଆମେ ପୁରା ମଜା ଆସିଲା। ଆଉ ଆମ ଲିପୁ ଭାଇ ହାଲତ ଟାଇଟ୍ ପୁରା। ଆଉ ଲିପୁ, ଏକ୍ସପିରିଏନ୍ସଟା କେଉଁ ଭଳିଆ ରହିଲା ଟିକେ ସେୟାର କରନ୍ତୁ। ମୁଁ ତ ସେୟାର କରିଦେଇଛି, ତୁମ ଏକ୍ସପିରିଏନ୍ସଟା କ'ଣ ରହିଲା ଟିକେ ସେୟାର କରନ୍ତୁ।
ଏକ୍ସପିରିଏନ୍ସ ଭଲ ଅଛି।
ହାଲତ କିନ୍ତୁ ଟାଇଟ୍ କୁହ।
କ'ଣ ଆସିନି, କେବେ ନା କେବେ ତ କରିବା କଥା, ଏସବୁ ଟିକେ ଟିକେ କରିବା କଥା। ତ ଥକିଯିବେ ଆପଣ ବାସ୍। ଏଇଟା କ'ଣ ଗୋଟେ କାର୍ଡ଼ିଓ ଟାଇପ୍ର ହେଇଗଲା। ଆଉ ଆମେ ଆସିଲୁ, କିଛି ଏକ୍ସପିରିଏନ୍ସ ନେଲୁ, ପୁଣି ଏବେ ଅଲଗା ବି ଟିକେ ଯିବା।
ଥାଉ ଥାଉ, ଆଉ ଭଲ୍ୟୁମ୍ ବି ଶୁଣାନଥିବ, ମୁଁ ଜାଣିଛି ପୁରା ଡାଉନ୍ ଅଛି। ତ ଚାଲନ୍ତୁ ଏବେ ଯିବା। ତ ଗାଇଜ୍, ଆମର ଟ୍ରାକିଂ ୱିଥ୍ ମାନେ ଟେମ୍ପଲ୍, ଯେଉଁ ଚୌରାଇ ମାଙ୍କ ଟେମ୍ପଲ୍ ପୁରା ଆମର ସରିଗଲା।
ଆଉ ଗୋଟେ ଏଠି ଗୋଟେ ଭଲ କଥା କହୁଛି, ଆପଣମାନେ ଶୁଣନ୍ତୁ। ଏଠି କେଉଁ ବି ପାହାଡ଼ ଉପରକୁ ଯାଆନ୍ତୁ ଆପଣ, ଆପଣଙ୍କୁ ଗୋଟେ ନା ଗୋଟେ ମନ୍ଦିର ନାହିଁ ତ କିଲ୍ଲା ସିଓର ଦେଖାଯିବ, ଫର୍ଟ ନାହିଁ ତ ମନ୍ଦିର ସିଓର ଦେଖାଯିବ। ତ ଏଠି ସେମିତି ଗୋଟେ ଡେଷ୍ଟିନେସନ୍ ଅଛି। ଆପଣ ଏତେ ଭାଗ ଦୌଡ଼ କରିକି ଆସୁଛନ୍ତି ଉପରକୁ, ତ ତାର କିଛି ଗୋଟେ ଡେଷ୍ଟିନେସନ୍ ଆପଣଙ୍କୁ ମିଳିବ। ତ that's the temple.
ଆଉ ଟେମ୍ପଲ୍ ବି ପୁରା ଅଲଗା ଟାଇପ୍ର ଆପଣଙ୍କୁ ଦେଖେଇଲି, ଆଉ ଅଧିକା ଜାଣନ୍ତୁ ବି ନାହିଁ ବିଷୟରେ ନା କ'ଣ। ଆଉ ଏଠିକି ବି ଆସିବା ପାଇଁ ଟ୍ରାଏ କରନ୍ତୁ ନାହିଁ, ଟିକେ ବେଟର୍ ହେବନି ଯେଉଁମାନେ ବାହାରୁ ଆସିଛନ୍ତି।
इवनिंग हो रहा है, जाओ जल्दी। Gujarati, I know every fucking.
ଲିପୁକୁ uncle କହିଲେଣି। ତ ଗାଇ ଚାଲନ୍ତୁ, ଆଉ ଆମର ତ ସରିଲା, ଇଭିନିଂ ହେଇଗଲାଣି ଆମର, ଯିବା। ଆଉ ଭିଡ଼ିଓଟା ଏଇଠି ମୁଁ ଏଣ୍ଡ କରୁଛି। ଆଉ ଗାଇଜ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ, ଠିକ୍ ଅଛି, ଭିଡ଼ିଓକୁ ବି ଲାଇକ୍ କରନ୍ତୁ, ଭିଡ଼ିଓ ଟିକେ ଟିକେ ସେୟାର କରନ୍ତୁ, ନା କ'ଣ?
ସେୟାର ନିହାତି କରନ୍ତୁ।
ହଁ, ନା କ'ଣ? ବାସ୍, ଚାଲ।